ସକାଳ ସକାଳ ଆଜି ନାସ୍ତା ପଡ଼ିଗଲାନ ବେସନ ଚକେଲ, ଚଉଲ ଚକେଲ ଆରୁ ଆଲୁ ଫୁଲକୋବି ତରକାରୀ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ 9:30 ହେଇଗଲାନ, ଦେଖୁନ୍ 9:30 ହେଇଯାଇଛି, ହେଇଗଲାନ। ଆରୁ ଦୀକ୍ଷାର ସ୍ପୋର୍ଟସ୍ ଚାଲିଛେ। ତ ସକାଳୁ ମୁଇଁ ଏଇଟା ପିଠଉ କମ୍ ଥିଲା, ତ ତିନି ପଟ ସାଧା ଚକେଲ ହେଲା, ତିନି ପଟ ବେସନର ଚକେଲ ହେଲା। ତ ହେଟା ସବୁଥିରୁ ଦୁଇ ଦୁଇ ପଟ ମୁଇଁ ବି ଖାଇ ଦେଇଛେଁ, ଆଜ୍ଞାକେ ବି ଦେଇ ଦେଇଛେଁ, ଦୀକ୍ଷାକେ ବି ଦେଇ ଦେଇଛେଁ, ଭରି ଦେଇଛେଁ ଦୀକ୍ଷାକେ। ଦୀକ୍ଷା ସକାଳ 6:45ରୁ ସ୍କୁଲକେ ଗଲାନ। ଆର୍ ମୁଇଁ ଏଇଟା ରାନ୍ଧି ରୁନ୍ଧା ଦେଲିନ, ଦୀକ୍ଷା ସ୍ପୋର୍ଟସ୍ ହେବା ଦେଖି ଯିମି ଯେ। ତ କାଣା କାଣା ରନ୍ଧା ରୁନ୍ଧି କରିଛେଁ ଯେ ଦେଖୁଛେଁ, ତାପରେ ଆସିଲେ ଭେଟ ହେମା। ବେଲେ ସେନେ ଭିଡ଼ିଓ କେନେ ବନେଇ ହେବା। ତ ଏଇଟା କାଣା କାଣା ଖାଲି ରନ୍ଧା ବଢ଼ା କରିଛେଁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଭାତ କରିଦେଇଛେଁ, ଦାଏଲ୍ କରିଦେଇଛେଁ, ମୁଗ୍ ଦାଏଲ୍, ଆଉ ଏଇଟା ଅମୃତଭଣ୍ଡା ସନ୍ତୁଲି ଦେଇଛେଁ, ଆରୁ ଇଥି ଏଇଟା ଆଲୁ ଆର୍ ଫୁଲକୋବି ଭଜା କରିଦେଇଛେଁ। ଆର୍ ଏଇଟା କିନି ଏଇଟା ଶାଗ୍ ରାନ୍ଧି ଦେଇଛେଁ, ଭିତରେ ଅଛି, ଖୋଲି ନି ହେବାର୍ ତ। ଆରୁ ଏଇଟା ପାଏନ୍ ଟିକେ ଗରମ କରିଛେଁ ଟିକେ ପିଇବାର୍ ଲାଗି। ମୁଇଁ ରେଡ଼ି ହେଇଗଲିନ, ଯାଏସିଁ ଦୀକ୍ଷାର ସ୍କୁଲକେ। ଆରୁ ସକାଲୁ ଉଠିକରି ରନ୍ଧା ବଢ଼ା କରିକରି ଅଥା ଲାଗିଯାଉଛି। କେନ୍ତା କରସିଁ, ଦୀକ୍ଷା କହିଛେ କିନି ଆଇବ ମା ବୋଲିଛି। ତ ଭାତ ଖାଇବ କି ତମେ? ଏଇଟା ଜଳଖିଆ ଖାଇବ? ଆଜ୍ଞା ଆସିଗଲେନ, ଦୀକ୍ଷାକେ ଏଟା ଛାଡ଼ି ଯାଇଥିଲେ, ଏନେ ଥିଲେ ତ ଆସିଲେନ। ତ ମୁଇଁ ଆଜ୍ଞା ଲାଗି ଭାତ ଦୁରା ବାଢ଼ି ଦେସି, ଖାଇବାର୍ କେ ଦେଇ ଦେସି। ଏଇଟା ସେ ଶାଗ୍ ଇହାଦେ ଏଇଟା ଆଜ୍ଞାକେ ବାଢ଼ବାର୍ ଲାଗି ଦେଲି ଯେ ଖୋଲିଲି, ଗୁଟେ ହାତେ ହେତେବେଲେ ଖୋଲି ନି ହଉତେ। ଏଟା ବରି ପକେଇକରି ଭାଜି ଶାଗ୍ ଆଜକା ରାନ୍ଧି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଟାଇମ୍ କିନି ଇହାଦେ ହେଇଛେ ଏଇଟା 11:30 ହେଇଗଲାନ। ଝୁମରା ଲାଗି ମୋର୍ ଆଁଖ୍ ଦୁଇଟା ଦେଖୁନ୍ କେନ୍ତା ଲାଲ୍ ଚହ ଚହ ହେଇଗଲାନ। ଆର୍ କାଲିଠାନୁ ବ୍ଲଗ୍ ଇଟା ମୋର୍ ଚାଲିଛି ଚାଲିଛି ନ, ନି ବନ୍ଦ ହେବାର୍। କାଲିର ଏଟା ଦୀକ୍ଷାର ସ୍ପୋର୍ଟସ୍ ଥିଲା କିନି ଯାଇଥିଲୁ ସ୍କୁଲକେ। ଆରୁ କାଲି ଦୁଇଟା ଇଭେଣ୍ଟ ହେଲା, ଗୁଟେ ସେମିଫାଇନାଲ୍ ହେଲା, ଫାଇନାଲ୍ ଥିଲା ତେଲ୍ ଆଜକା ହେଲା। ତ ଦୀକ୍ଷା ପାଇଛେ ଗୁଟେ ତି ବେଲେ 100 ମିଟରରେ ଫାଷ୍ଟ ହେଇଛେ, 200 ମିଟରରେ ସେକେଣ୍ଡ ହେଇଛେ ରନ୍ରେ, ଆରୁ ସଟ୍ ପୁଟ୍ରେ ସେକେଣ୍ଡ ହେଇଛେ, ଆରୁ ଲଙ୍ଗ୍ ଜମ୍ପରେ ବି ସେକେଣ୍ଡ ହେଇଛେ। ତ ଏଟା ଆଜି ସବୁ ଇଭେଣ୍ଟ ସରିଲା କେତେ 1 ବଜେ ତକ୍। ତାପରେ ମୁଇଁ ଘରକେ ଆସିଲି, ଭାତ ଦୁଇଟା ରାନ୍ଧିକିରି ଖାଲି ଯାଇଥିଲି ନ, ଆସ୍ଲା କିନି ଏଇଟା ତୁନତୁନା ରାନ୍ଧଲି, ଆର୍ ଆଜ୍ଞା ଦୀକ୍ଷା ଆର୍ ମୁଇଁ କରି ଖାଇଲୁ। ତାପରେ କିନି ଫେନ୍ ଘାଏ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ସନ୍ଧ୍ୟା ବେଲେ 4:30 ବଜେ। ଗାର୍ଡ଼ିଆନ୍ ମାନଙ୍କର ବି ମ୍ୟୁଜିକାଲ୍ ଚେୟାର ଥିଲା, ସଟ୍ ପୁଟ୍ ଥିଲା। ବେଲେ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ମାନେ, ଲେଡ଼ିଜ୍ ଗାର୍ଡ଼ିଆନ୍ ମାନଙ୍କର ଥିସି। ତ ଏଥର ମୁଇଁ ପାର୍ଟିସିପେଟ୍ ନି କରିନ, କାଏଁ ଥିଲେ ଅପରେସନ୍ ହେଇଛେ, ଆରୁ ମ୍ୟୁଜିକାଲ୍ ଚେୟାରରେ କିନି ପୁରା ଲାଷ୍ଟ ଲାଷ୍ଟ ଆଡ଼େ କିନି ଦୌଡ଼ିବାର୍ ପଡ଼୍ସି ବହୁତଟେ। ତ ମୁଇଁ ହେଥିଲାଗି କିନି ପେନ୍ ପେଲଗା ପୁଲଗି ହେଇଯିବା ବୁଆ ବୋଇଲି, ଆର୍ ମୁଇଁ ପାର୍ଟିସିପେଟ୍ ନି କରି। ଏନ୍ତେ ବି ଲେଟ୍କେ ପହଞ୍ଚିଲି, ଅଧା ସରିଥିଲା ନ ବି। ଆରୁ ନାହେଲେ ଅଲଗା ଥର ମୁଇଁ କିନି ପାର୍ଟିସିପେଟ୍ କରସି। ଥରେ ତ ସ୍ପୁନ୍ ମାର୍ବଲ ରେସ୍ରେ କିନି ସେକେଣ୍ଡ ହେଇଥିଲି, ଆଉ ଥରେ ମ୍ୟୁଜିକାଲ୍ ଚେୟାରରେ ବି ସେକେଣ୍ଡ ହେଇଥିଲି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ବୋଲେ ଯାଇଥିଲୁ। ଆରୁ ହେଟା ଦୀକ୍ଷା ବି ପ୍ରାଇଜ୍ ପାଇଲା CCAରେ English hand writing essay, sorry, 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 English ଏସେରେ third ହେଇଛୁ ରେ, ପ୍ରାଇଜ୍ ପାଇଛି। ତ ସେଟା ବି ପ୍ରାଇଜ୍ ପାଇଲା। ଝୁମରା ଲାଗଲାନ ଯେ ଗୁନ୍ଦୁଲୁ ଗୁନ୍ଦୁଲୁ ହଉଛେ। ପ୍ରାଇଜ୍ ଆନଲା। ଆରୁ ତାରପରେ ସ୍କୁଲରେ କିନି ଖାଇବାର ବି ବ୍ୟବସ୍ଥା ହେଇଥିଲା ଗାର୍ଡ଼ିଆନ୍ ମାନଙ୍କର ଲାଗି ବି, ଷ୍ଟୁଡେଣ୍ଟ ମାନଙ୍କର ଲାଗି, ସମସ୍ତଙ୍କର ଲାଗି। ତ ଖାଇ ଖୁଆ କରି ଆସିଲୁ। ଆରୁ ଗୁରସ୍ ଟିକେ ମୁଇଁ ତତାଲି, ପିଇଲି ନ। ଏଇଟା ଆସିଛେ ଖଟକେ ଶୋଇବାର୍ ଲାଗି। ପ୍ରାଇଜ୍ ମାନେ କାଣା କାଣା ଅଛି ଯେ ଏଇଟା ଦେଖିଦଉନ୍ ଟିକେ ଖାଲି।
ଗୋଟେ ଗୋଲ୍ଡ ମେଡ଼ାଲ, ଗୋଟେ ଟ୍ରଫି, ତିନିଟା ସିଲଭର ମେଡ଼ାଲ, ପାଞ୍ଚଟା ସାର୍ଟିଫିକେଟ୍।
ତ ଦେଖିଲେ କେତେ ହେଟା ପ୍ରାଇଜ୍ ଆଣିଛି। ଛୁଆମାନେ ବି ବହୁତ ମେହନତ କରିଛନ୍, ଖରା ବି ଟିକେ ଟାନ୍ କଲାନ। ତ ମୁଇଁ ଛାଁ ତଲେ ଯାଇକିରି ବସିଥାଏ। ମୁଇଁ ବି ଦୁଇ ଟାଇମ୍ ଦୁଇ ଦିନ ଯାଇକିରି ବସିଥିଲି, 1 ବଜେ ତକ୍, 1:30 ବଜେ ତକ୍ ସକାଲୁ। ତ ଭଲ୍ ଲାଗ୍ସି, ଘରେ ହେଲେ କେତେ ବସିଥିମି ଏକଲା ବୋଇଲି, ଆର୍ କିନି ଯାଇକିରି ବସିଥାଏ। ଦୀକ୍ଷା ଛନେକି ଗୋଟେ ଗାଉଥାଏ ଆର୍ ପଚରୁଥାଏ ନ, ମା ଗୋ ବସି ପାରୁଛ କିନି, ଘରକେ ଯିବ ବୋଲୁଥାଏ ନ। ତ ବସିଥିଲି ଆର୍ ସନ୍ଧ୍ୟା ବେଲେ ଫେନ୍ ଗଲୁ। ଇହାଦେ ଛନେଇ ହଉଛେ ଭଲିଆଟା ନ, ଏଟା ଆଇଛୁଁ 9 ବଜେକେ। ଆରୁ 11:30 ହେଇଗଲାନ କଥା ହଉନ୍ ହଉନ୍ ଆଦେ। ଏଇଟା ଗରମ ପାଏନ୍ ପଡୁଛେ ଦୀକ୍ଷା ସେଙ୍କି ହେବାର୍ ଲାଗି, ଗୋଡ଼ ହାତ ମାନେ ଟପକି ଯାଉଛେ। ଦୀକ୍ଷାର ବି ସ୍ପୋର୍ଟସର ଲାଗି ତାର୍ ଇଆଡ଼ୁ ସିଆଡ଼ୁ ଦୌଡ଼ା ଧୁପା ନି ଜାନନ୍ ଛୁଆମାନେ, ତାର୍ ଗୋଡ଼ ହାତ ବି ଦୁଖେଇ ଯାଉଛି କେତେ ନି କେତେ। ତ ଦେଖିଲେ ମୋର୍ ଝି କେନ୍ତା ବଢ଼ିଆ ପ୍ରାଇଜ୍ ମାନେ ପାଇଛେ, ମେଡ଼ାଲ୍ ପାଇଛେ, ଟ୍ରଫି ଗୁଟେ ପାଇଛେ। ଆରୁ ସବୁ ଏଟା ଦେଖିଲେ ଖୁସ୍ ଲାଗିଯାଏସି ଛୁଆମାନଙ୍କର ଇ ସବୁ ଜିନିଷ୍ ଦେଖିକରି।
ତ ନିଜକେ ବି ସେ ଯେତେବେଲେ ଦୌଡ଼ା ଦୌଡ଼ି କରୁଥିଲା ଦେଖିକରି ନିଜେ ବି ଆମେ ସାନ ଥିଲା ବେଲେ କେତେ ଖେଲକୁଦ କରିଛୁଁ। ଆଜକାଲ ଛୁଆମାନେ ତ ସ୍ପୋର୍ଟସ୍ ହେଲେ ଘାଏ ବର୍ଷେ ଏତ୍କି ଖେଲୁଛନ୍, ନାଇଁ ହେଲେ ଯିଏ ଯେନ୍ତା ପ୍ରାକ୍ଟିସ୍ କରସନ୍। ଆମେ ତ ଆମର ସ୍କୁଲ ଟାଇମ୍ରେ ଆମର ଯେତେବେଲେ ଛୁଆମାନଙ୍କର ଏଜ୍ରେ ଥିଲୁଁ, ପୁରା ବହି ବସ୍ତା ପକେଇ ଦେଇକିରି ଚାହା ପାନି ପିଇ ଦେଇକିରି ପହେଲା ତ ଖେଲି ଯାଉଥିଲୁ। ଖେଲି ଖୁଲା କରି 5-6 ବଜେ ତକ୍ ଗୋଡ଼ ହାତ ଧୋଇକିରି ଆସିକିରି ପଢ଼ି ପୁଢ଼ା ବସୁଥିଲୁ କି ହୋମୱାର୍କ କରୁଥିଲୁ। ତାର୍ ପରେ ଖାଇକରି କି ଟିଭି ଦେଖୁଥିଲୁ କି ଜାଣା କରୁଥିଲୁ। ଆର୍ ଖେଲବାର୍ଟା ବେଲେ ଆମେ ବହୁତ ଖେଲିଛୁଁ। ଆମର୍ ଛୁଆମାନେ ତ ଏତ୍କି ଖେଲବାର୍ ନି ବି। ବହୁତ ବୋଇଲେ ବହୁତ ଖେଲିଛୁଁ ଆମେ। ସବୁ ରକମର୍ ଖେଲ୍ ଖେଲିଛୁଁ, ସିଲୋ ଲାଇନ୍ରୁ ଆରମ୍ଭ କରି ଲୁକାଛୁପି, ଆମର୍ ବିଷ ଅମୃତ, ବହୁତ ଖେଲ୍ ଅଛେ। ଦିନେ କଥା ହେମା ଏନ୍ତା ଖେଲ୍ ବାବଦରେ। ଆର୍ ଆଜ୍ଞା ଇନେ ଶୁଇ ପଡ଼ଲେନ ଘଁ ଘଁ, ମୋର୍ ଆଁଖ୍ ଦୁଇଟା ଲାଲ୍ ଚହ ଚହ ହେଇଗଲାନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ସାଙ୍ଗସାଥି ସାଙ୍ଗେ ବି ଭିଡ଼ିଓ ମାନେ ଟିକେ ସେୟାର କରବେ। ଆରୁ ଇଟା ଦିନା ଦୁଇ ହେଲାନ ମୋର୍ ସବସ୍କ୍ରାଇବର ପୁରା ମାନେ ଦିନେ 8 10 କେ 50-60ଟା ବଢ଼ି ଯାଇଛନ୍। ତ ବହୁତ ଖୁସି ଲାଗଲା। ଏନ୍ତା ସପୋର୍ଟ କରବେ। ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍ ନୂଆ ହେଇକରି କିନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେ ମୋର୍ ସବସ୍କ୍ରାଇବର ବି ଟିକେ ବଢ଼ବେ। ଆରୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ।
Hello friends, very very good morning, Radhe Radhe. ସକାଲୁ ସକାଲୁ ଦେଖୁନ୍, ଏଇଟା 10 ବାଜିଛେ ଆର୍ ଆଜି ସୁଜି ଉପମା ବନେଇଥିଲି। ତ ସକାଲୁ ଏଇଟା ଗୁର୍ଦୁ କାମ ଚାଲିଛେ ଆମର୍। ଏତ୍କି କପଡ଼ା ଲତା କାଚଲାଟା ଗଦା ହେଇଛେ। ତ ଆଜ୍ଞା ଦୀକ୍ଷାକେ ବୋଲଛେ, ଆଜି ସଣ୍ଡେ ଅଛେ କିନି, ତ ମତେ ହେଲ୍ପ କର, ମୁଇଁ ଏକଲା ସାଏଁ ସାଏଁ ହିଁ ହେମି ନ କଲେ ବୋଲଛେ। ତ ଏଇଟା ଆଜ୍ଞା ଦୀକ୍ଷାକେ କହୁଛେ, ହେଲ୍ପ କରି ଲାଗବେ ଇହାଦେ। ଆରୁ ଆମର୍ ଘରେ ଆଜି ରନ୍ଧା ରନ୍ଧି ଚାଲିଛେ। ଆଜ୍ଞା ଯାଇଛନ୍ ଟିକେ ଦୁକାନକେ, ମାର୍କେଟ ଆଡ଼େ ଯାଇଥିଲେ, ଆନିଥିଲେ କାଣା ମାଛ, ଏଟା ଅଣ୍ଡା ଏତ୍କି ବାହାରିଛେ, ଏଟା ସେ ଲାଲ ମାଛ ବୋଲସନ୍। ଏଟା ମୁଇଁ ଚାଉଳ ଲଗେଇ ଦେଇଛେଁ। ଏଟା ସୁଜି ଉପମା ବନେଇଥିଲି, ତ କଢ଼େଇକେ ଟିକେ ବୁତରେଇ ଦେଇଛେଁ। ଏଟା ମାଛ ଛାନୁଛେଁ, ସୁରଷୋ ତେଲେ ଛାନମି ବୋଇଲି ଆଜ୍ଞା, ସୁରଷୋ ତେଲ ଘିନି ଯାଇଛନ୍, ସରି ଯାଇଥିଲା। ତ ସାଦା ତେଲେ ଦୁଇ ପଡ଼ା ଛାନି ଦଉଥିସି, ଟାଇମ୍ ୱେଷ୍ଟ ନି ହୁଏ ବୋଲଛେଁ। ଆଜି କେମିତି ହେଇଯାଇଛେ ମୋର୍ ଟାଇମ୍ଟା ସଣ୍ଡେ ଦିନ। ଏଟା ସବୁ ରଖି ରୁଖା ଲାଗବେ, ତାକର୍ କପଡ଼ା ଲତା ଆଜ୍ଞା ନିଜେ ଚଉତୁଛନ୍। ଘର୍ ପୁରା ଅବସ୍ଥା ହେଇଛେ। ଆଜି ସବୁ ଟିକେ ସଫାଇ ଚାଲବା, ସଫାଇ ଅଭିଯାନ, ସ୍ୱଚ୍ଛ ଅଭିଯାନ। ଦୀକ୍ଷାକେ ଦେଖୁନ୍, ସେ ଆଲମିରା ଠିକ୍ କରୁଛେ। ଇଆଡ଼୍ ସିଆଡ଼୍ କୁଚି ପେଲି ଦେଇଥିସି ସାମାନ ପତର ମୁଇଁ ଗାଁ ଗଣା ଗଲେ। ତ ନାଇଁ ରେ, ପୁରା ଖାଲି ନାଇଁ। ତ ଏନ୍ତା ଚାଲିଛେ ରନ୍ଧା ବଢ଼ା ସବୁ। ଆର୍ ଆଜି ମାଛ ହେବା ବୋଇଲେ ଆଜ୍ଞା, ମାଛ ଟିକେ ଆନମି ଆନମି ହଉଥାନ୍ ନ, ଯ ଆନବ ଯ ବୋଇଲି। ତ ଏଇଟା କାହିଁ ଗଲେ ଗା ବୋଲଛେ ସକାଲୁ, ନି କହି କରିକିନି କଥା ହେଇଛୁଁ ଆର୍ ଛୁ ମାରିଛନ୍, ମାଛ ଘିନି ଯାଇଛନ୍। ତ ଆର୍ ଆନିଛନ୍, ରାନ୍ଧସି ବଡ଼ ମାଛ, ଲାଲ ମାଛ। ଆମେ କିନି କାର୍ପିଲିସ୍ ବି ବୋଲସୁଁ। ଲାଇନ୍ ପଲେଇଗଲା ଆମର ଯେ ସ୍ୱଚ୍ଛ ଅଭିଯାନ ଚାଲିଛେ, ତାହେଲେ ଅଭିଯାନ ଅଛି। ଲାଇନ୍ ପଲେଇଗଲା। ଆର୍ ଏଇଟା ମାଛ ତୁନ୍ ବସିଛେ, ଆମର ସ୍ୱଚ୍ଛ ଅଭିଯାନ କିନି ଚାଲିଛେ ତେଲ୍। 11:30 ହେଇଗଲାନ, ସେ ରଙ୍ଗେ ଅଛି ତେଲ୍। ଆରୁ ରନ୍ଧା ଘରର ହାଲତ ବହୁତ ଖରାପ ଅଛି। ମୁଇଁ କିନି ଏଇଟା ମାଛ ତୁନ୍ ଦେଖୁନ୍, ସୋରଷୋ ବେସାର କରି କରି ବସେଇଦେଲିନ। ଲାଷ୍ଟକେ ଖାଲି ଧନିଆ ପତର ଟିକେ ପଡ଼ବାର୍ ବାକି ଅଛି, ତ ଧନିଆ ପତର ଟିକେ ଦେଇଦେମା। ଆରୁ 1 ମିନିଟ୍ ଫୁଟିଯିବାର ବନ୍ଦ କରିଦେମା। ଏତ୍କିରେ ଏତ୍କିରେ ଝୋଲ୍ ଅଛେ ଏଇଟା। ଆର୍ ଆଲୁ ଦୁଇ ପିସ୍ ବି ମୁଇଁ ଦେଇ ଦେଇଛେଁ। ଆରୁ ଖଣଦୁ ସେ ଅଣ୍ଡା ଯେନ୍ ବାହାରିଥିଲା ହେଟାକେ ରଖିଦେଇଛେଁ, ଆର୍ ଖଣଦୁ ରଖିଦେଇଛେଁ। ଆରୁ ଏଟା ଦେଖୁନ୍, ସୋରଷୋ ସରସର କରି, ମିର୍ଚା ସରସର କରି, ଧନିଆ ପତର ବି ସରସର କରି, ପାତଲଘଣ୍ଟା ସରସର ଖଟାଟେ ହେଇଛେ। ଭାତ ଗାଲି ଦେଲିନ। ଏଇଟା କିନି ସୋରଷୋ ତେଲେ ମୁଇଁ ରାନ୍ଧଲି ଟିକେ। ଆଇଁଷକେ ସୋରଷୋ ତେଲରେ ରାନ୍ଧଲେ ଟିକେ ଆଇଁଷିଆ ଆଇଁଷିଆ, ଆଇଁଷ ଖାନା, ଆଇଁଷକେ ବୋଲଛେ, ମାଛ୍କେ ଟିକେ ସୋରଷୋ ତେଲରେ ରାନ୍ଧଲେ କିନି ଆଇଁଷିଆ ବାସ୍ନା ନି ଆସେ କିନି। ତ ହେଥିର୍ଲାଗି ସୋରଷୋ ତେଲ୍ ଏଇଟା ଆଜ୍ଞା ଆନିଗଲେ ଫେନ୍ ଆର୍ ମୁଇଁ ରାନ୍ଧଲି। ତ ଠିକ୍ ଅଛେ, ଗ୍ୟାସ୍କେ ବନ୍ଦ କରିଦେମା। ଟେଷ୍ଟି ଟେଷ୍ଟି ମାଛ ତରକାରୀ ହେଇଗଲା ଆମର୍ ରେଡ଼ି। ସଫା ସୁତରା ଚାଲିଛେ। ଦୀକ୍ଷାର ଅଣ୍ଟା ମଲକି ଯାଇଛେ। ଏଟା ଏନ୍ତା ଏନ୍ତା ରଖୁଛେ। ଦୀକ୍ଷା ବଢ଼ିଆ ସଜେଇ ସୁଜା କରି ରଖିଛେ ଯେତେ ରଖବାର୍ କଥା। ଆର୍ ବିଚରି ସ୍ପୋର୍ଟସର ଲାଗି କିନି ତାର୍ ଅଣ୍ଟା କିନି ଇଟା ହେଇଯାଇଛେ। ପହେଲା ଦିନୁ ନ 100 ମିଟର ରନ୍ କଲା ବେଲେ ଏକା ମଲ୍ କରିଥିଲା ନ ନା ରେ ଗୁଞ୍ଜା? ତାର୍ ଆର ଦିନେ କେନ୍ତା କେନ୍ତା କରି ସବୁ ଇଭେଣ୍ଟ ମାନେ ଫେନ୍ ପାର୍ଟିସିପେଟ୍ କରି କରି ଫେନ୍ ସେକେଣ୍ଡ ମାନେ ହେଇଛେ ଯେ ବଡ଼ କଥା ରେ ବୁଆ। ଆର୍ ଫାଇନାଲ୍ ଫେନ୍ 200 ମିଟର ରନ୍, 100 ମିଟର ରନ୍। ଏଟା ଖଡ଼ିଆ ଟିକେ ବି ହେଇଯାଇଛେ ଦେଖୁନ୍ ମୋର୍ ଝି। ଦେଖୁନ୍, ସାଫ ସଫାଇ ସରିଗଲାନ, କପଡ଼ା ଲତା ରଖି ରୁଖା ଦେଲୁନ, କେତେ ଅବସ୍ଥା ହେଇଥିଲା। ଆର୍ ଟିକେ ମିକେ ଅଛେ। ତ 12:30 ହେଇଗଲାନ, ଭୋଗ ବି ଲାଗଲାନ। କୁଲର୍ ଉପରେ ବି ଆଜ୍ଞା ହେଟା ସଜେଇ ସୁଜା ଦେଲେ, ରନ୍ଧା ବଢ଼ା ସରିଗଲାନ। ଆରୁ ଏଟା ଖଟା ତ ଏଟା ଦେଖେଇଥିଲି, ମାଛ୍ ତୁନ୍।
ଏଟା ଅଣ୍ଡା ଭଜା, ମାଛ ଅଣ୍ଡା, ଏଟା ମାଛ, ଆଲୁ ବି ଦେଇ ଦେଇଥିଲି। ଡାଇନିଂ ଟେବୁଲ୍ ବି ଟିକେ ସଜେଇ ସୁଜା ଦେଲୁ। ତ କେନ୍ତା ଲାଗୁଛେ କହିଦେ, ତାପରେ ମୁଇଁ ଖାଏମି ଆରୁ ଭିଡ଼ିଓକେ ବି ବନ୍ଦ କର୍ମା ଆରୁ ମାଛ ତୁନ୍ର ଭାତର ଏନ୍ଜୟ ମଜା ନେମା। କେନ୍ତା ଲାଗୁଛେ ଯେ କହ, ନୁନ୍ ନୁନା ସବୁ କେନ୍ତା ଲାଗିଛେ?
ମୁଇଁ ତ ଖଟା ଖାଇଲେ ଭଲ ଲାଗେ।
ଖଟା ତ ସୁର୍ ସୁର୍ ସର୍ ସର୍, ମିର୍ଚା ସର୍ ସର୍।
ଲାଗିଛି।
ଠିକ୍ ଲାଗିଛେ? ତମର ସାର୍ଟ ବୁଥି ହେବା ଦେଖ ହାତର। सासू माँ, बताइए, आज खाना कैसा बना है?
ओह, आज खाना बहुत अच्छा बना है।
अपने बेटे से भी पूछ लीजिए माँ जी।
मैं क्यों पूछूं, तुम पूछो।
बेटा, खाना कैसा बना है, बोलो ना। आपके बेटे से बोलिए।
ତମେ ପଚର।
अजी, सुनते हो? माँ जी ने तो कह दिया खाना बहुत अच्छा बना है, आप बोलिए कैसा बना है खाना आज?
लजीज, टेस्टी और लाजवाब।
लाजवाब।